ଆଜି ପାଳିଥାନ୍ତେ ନିଜର ଜନ୍ମ ଦିବସ। ଆସନ୍ତା ସେପ୍ଟେମ୍ବର 26 ତାରିଖରେ ପାଳନ କରିଥାନ୍ତେ ନିଜର ଅଲିଅଳି ଏକମାତ୍ର ଶିଶୁ କନ୍ୟାର ଜନ୍ମଦିନ। ହେଲେ ଆଜି ନିଜେ ଜଳିଲେ ଜୁଇରେ। ହେଲେ ନିଜ ଝିଅର ଅସ୍ବାଭାବିକ ମୃତ୍ୟୁକୁ ନେଇ ତାଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେଏମ୍ ଭାଲିଆସାହିଠାରେ। ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପଲ୍ଲୀ ନିବାସୀ ପି ପାପା ରାଓଙ୍କ କନ୍ୟା ଅନିତା କୁମାରୀ ଗତ 2 ବର୍ଷ ପୂର୍ବେ ଏହି ବ୍ଲକ ଅନ୍ତର୍ଗତ ଭୁସୁକୁଡ଼ି ଗ୍ରାମର ଏସ୍ ଭୀମା ରାଜୁଙ୍କ ବୈଦିକ ରୀତିନୀତିରେ ବିବାହ ହୋଇଥିଲେ। ହେଲେ ଅଭିଯୋଗ ଅନୁସାରେ ବିବାହ ପରଠାରୁ ବିଭିନ୍ନ ସମୟରେ ଅଧିକ ଯୌତୁକ ଆଣିବା ପାଇଁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ତେବେ ଗତକାଲି ହଠାତ୍ ଝିଅର ମୃତ୍ୟୁ ହୋଇଥିବା ଖବର ପାଇ ସପରିବାର ସହ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ତେବେ ଝିଅର ମୃତ୍ୟୁକୁ ଆତ୍ମହତ୍ୟା ବୋଲି ସହଜରେ ଗ୍ରହଣ କରିପାରିନଥିଲେ ଘର ଲୋକେ। ପରେ ମୃତ ଅନିତାଙ୍କ ବାପା ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ନ୍ୟାୟ ପ୍ରାର୍ଥନା କରିଛନ୍ତି। ଏହାସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ ମଧ୍ୟ କରିଛନ୍ତି। ଏହାପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଅଣାଯାଇଥିଲା। ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଭୀମାରାଜୁଙ୍କ ଆର୍ ଉଦୟଗିରି ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ଜାରି ରଖିଥିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
କୁ ସେ ତାର ବାପା, ତାର ମା, ତାର ଭଉଣୀ ହରାସମେଣ୍ଟ କରୁଥିଲେ। ଆମେ କେତେ କହିଲେ, ଆମ ଝିଅ କହିଲେ କେମିତି କର ସମ୍ବନ୍ଧ ଦେଇକିଲ ବୋଲି କହୁଥିଲେ। ଆମା କି ସେ ଭଲ ଲୋକଟା ବୋଲେ, ମାଷ୍ଟର ବୋଲେ ଦେଇଥିଲେ, କେମିତି ବୋଲି କହିଲେ।
କେବେ ବାହାଘର ହେଇଥିଲା?
ଅଗଷ୍ଟ 20, 2021। କ'ଣ ପାଇଁ ତ ପଇସା ଆଣିବୁ ବୋଲିକରି ପଇସା ତାଙ୍କେ ସାଲରାଇଜ୍ କରି ତାଙ୍କେ ନେଇଯିବାର ତାଙ୍କେ କହିଲେ, ଆମକୁ କେମିତି ଦେଇଥିଲୁ, ଭଲ ଥାନ୍ତେ ବୋଲେ ଆକୁ ତାକୁ ଗୋଡ଼ ଧରିକିରି ଭୟ କର। ଆମ ଝିଅ କହୁଥିଲା। ଆଉ ଗୁରୁତର ଏମିତି ଏକା ଝଗଡ଼ା ହେଲା ପରେ ସେ ପାର୍ଲାମେଣ୍ଟ ବାହାର ଆସିଲା। ପାର୍ଲାମେଣ୍ଟ ସେ ଆସିଲା। ଆମ ଝିଅ କହିଲେ, ସେ ଭଲ ଥିଲେ ତୋତେ ପଠେଇବି, ଆମ ଘର ଭରି ଯାଉ ଚାଲେ। ନାଇଁ, ମୁଁ ନଥିଲେ ସେ ମରିଯିବ, ମୁଁ ନଥିଲେ ସେ ମରିଯିବ ବୋଲେ ସେ ମରିଗଲା। ମୋର ଝିଅକୁ ମାରିଦେଲା ଏ ମୁଣ୍ଡ ଉପରେ ସାଙ୍ଗେ ସାଙ୍ଗେ ମାରିଲା, ସେ ମାରିଦେଲା।
ତମେ କଣ ଚାହୁଁଛ ଏବେ ତମେ?
ଆକ ଛୋଟ ପିଲା ଆଜ୍ଞା, 11 ମାସ, ଏ 26 ଆସିଲେ ବର୍ଷା ହେବ। ସେ ଯାଇକି ଦଣ୍ଡ ହେବା ଅଛି, ସେ ପିଲାକୁ ନ୍ୟାୟ ହେବା ଅଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।